ରୋଜି, ରୋଜି, ଏ ରୋଜି, ଦେଖ ଦେଖ ଦେଖ। ଆରେ ଆରେ, ମୁଁ ତ ଗୋଗା ଭାଇ ଡାକୁଛି। ଗୋଗା ଭାଇ, ରୋଜି, ରୋଜି। ନାଗେଶ୍ୱର ବାବୁ, ନାଗେଶ୍ୱର ବାବୁ,
ହେଲା ଗୋଗା, କଣ ହେଲା?
ନାଗେଶ୍ୱର ବାବୁ।
ଆରେ କଣ ହେଇଛି? କିଏ? ରୋଜିର କଣ ହେଲା? ଏ ଗୋଗା, ରୋଜି।
ଏ ନାଗେଶ୍ୱର ବାବୁ, ଆପଣ ଘରେ ଆପଣ ଥାଉ ଥାଉ କିଏ ମୋ ଭଉଣୀର ଏତେ ବଡ଼ ସର୍ବନାଶ କରିଛି?
ହଁ। ହଁ ହଁ ନାଇଁ, ମୁଁ କହୁଛି କହୁଛି କହୁଛି।
କଣ ନାଗେଶ୍ୱର ବାବୁ? ମୋ ସହିତ ସାମାନ୍ୟ ଟିକେ ଛଳନା ନ କରି ମୋତେ ଖାଲି ସେ ହତ୍ୟାକାରୀର ନାଁଟା କୁହ।
ହଁ, ନାଇଁ, ମୁଁ କହୁଛି କହୁଛି କହୁଛି। ରାଜା ଏଇ ଟିକେ ପୂର୍ବରୁ ଆସିଥିଲା, ବସ୍ତି ନ ଉଠିବା ପାଇଁ ମୋତେ ଅନୁରୋଧ କରୁଥିଲା, ହେଲେ ମୁଁ ତା କଥା ଶୁଣିଲିନି। ଠିକ୍ ଏଇ ସମୟ ରୁଦ୍ର ଆଉ ରୋଜି ଆସି ପହଞ୍ଚିଲେ। ତାଙ୍କର ଘରୋଇ ସମସ୍ୟା ଠାରୁ ଆରମ୍ଭ କରି ବସ୍ତି ଗଣ୍ଡଗୋଳ ପର୍ଯ୍ୟନ୍ତ ଯାଇ ଯେତେବେଳେ କଥାଟା ସେମାନଙ୍କ ଭିତରେ ପାଟିତୁଣ୍ଡ ହେଲା, ଆଉ ରାଜା ଯେତେବେଳେ ରୋଜିକୁ ଧିକ୍କାର କଲା, ମୁଁ ଜମା ସହିପାରିଲି ନାହିଁ, ପ୍ରତିବାଦ କଲି। ହେଲେ ରୁଦ୍ର ମୋତେ ବାରଣ କଲା, ତାଙ୍କ ଘରୋଇ ସମସ୍ୟାର ମୁଣ୍ଡ ନ ପୁରେଇବା ପାଇଁ ମୋତେ ତାଗିଦ କଲା। ମୁଁ ବାଧ୍ୟ ହୋଇ ଭିତରକୁ ପଳେଇଲି। ଫେରି ଆସି ଦେଖୁଛି ରୋଜିର ଏ ଅବସ୍ଥା। ଏ ରୋଜି, ରୋଜି,
ରାଜା, ହରାମଜାଦା, ଆବେ ତୁ ମୋ ସାମ୍ନା କରିପାରିଲୁନି ବୋଲି ଆବେ ତୁ ମୋ ଭଉଣୀର ଜୀବନ ନେଇଗଲୁ। ଆବେ ମୋ ଛାତିର କଲିଜାଟାକୁ ତୁ ଛଡ଼େଇ ନେଲୁ। ନାଇଁ, ତୋର ବଞ୍ଚିବାର ଅଧିକାର ଟିକେ ବି ନାହିଁ। ତୋ ସହିତ ତୋ ସାରା ପରିବାରକୁ ମଶାଣିରେ ଶୋଇଦେଲା ପରେ ମୁଁ ମୋ ଭଉଣୀର ଶବ ସତ୍କାର କରିବି। ଏଇଟା ଗୋଗାର ପ୍ରତିଜ୍ଞା।
ରୋଜି, ରୋଜି।
रघुपति राघव राजा राम, पतित पावन सीताराम। मंगल परसन राजा राम, पतित पावन सीताराम। रघुपति राघव राजा राम, पतित पावन सीताराम।
ସଖୀ, ତମେ କେତେବେଳୁ?
ରାଜା, ତମକୁ ଏତେ ବଡ ଖୁସି ଖବର ଦେବି ଯେ ତମେ ସେ କଥା ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ଖୁସି ଖବର?
ହଁ ରାଜା, ହିଂସାର ବାଟକୁ ଛାଡି ଅହିଂସାକୁ ଆପଣାର କରିବା ଦିନଠାରୁ ମତେ ଯେମିତି ଲାଗୁଛି ସବୁ କିଛି ବଦଳି ବଦଳି ଯାଉଛି।
ସଖୀ,
ଝଡ଼ି ପଡୁଥିବା ଗଛରେ ଯେମିତି ପତ୍ର କଅଁଳୁଛି, ଶୁଖି ଯାଇଥିବା ନଦୀରେ ଯେମିତି ଜୁଆର ମାଡ଼ି ଆସୁଛି।
ଆଚ୍ଛା, ଆରେ ବାପରେ ବାପ, ତମେ ଆ ଭିତରେ କବି ପାଲଟି ଗଲ ନା କଣ?
ହଁ ରାଜା, ଆମ ଅନଶନ ସଫଳତାର ସୂର୍ଯ୍ୟ ଦେଖିବାକୁ ଯାଉଛି।
ସଖୀ,
ଗତକାଲି କଲେକ୍ଟର ତମ ସହିତ ଆଲୋଚନା କରି ଗଲା ପରେ ଏ ଜାଗାକୁ ଆମ ବସ୍ତି ଲୋକ ନାଁରେ ସ୍ଥାୟୀ ପଟ୍ଟା ବଣ୍ଟନର ବ୍ୟବସ୍ଥା କରୁଛନ୍ତି।
ସତରେ?
ଖାଲି ସେତିକି ନୁହେଁ, ରସରାଜ ରୁଦ୍ର ଭାଇ ସେ ନାଗେଶ୍ୱର ବିରୁଦ୍ଧରେ ଯାଇ ସମସ୍ତେ ତମରି ପାଖକୁ ଫେରି ଆସୁଛନ୍ତି।
ତମେ ସତ କହୁଛ ସଖୀ?
ସତ କହୁଛି।
ମୋ ଭାଇ ସେ ନାଗେଶ୍ୱର ନାଗ ଜାଲରୁ ମୁକୁଳି ଆସିଛି?
ମୁକୁଳି ଆସିଛି।
କାଇଁ, କୋଉଠି ଅଛି ମୋ ଭାଇ? କୋଉଠି ଅଛି?
ସିଧାସଳଖ ତମ ପାଖକୁ ଆସିବାର ସତ୍ସାହସ ନାହିଁ ବୋଲି ଗାଁ ମୁଣ୍ଡେ ସେ ବସ୍ତି ଲୋକଙ୍କ ପାଖରେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛନ୍ତି।
ସଖୀ,
ଆଉ ମତେ ଦେଖି ଭାରି ମନ ଦୁଃଖରେ କହିଲେ, ସଖୀ, ତୋ ପ୍ରତି ଯୋଉ ଅବିଚାର କରିଥିଲି ତା ଦଣ୍ଡ ମୁଁ ଭୋଗି ସାରିଲିଣି।
ଏ ସଖୀ, ମତେ ଥରୁଟେ ମୋ ଭାଇ ପାଖକୁ ନେଇ ଚାଲ, ମୁଁ ତାକୁ ପଚାରିବି, ଆରେ ତୁ ପରା ମୋ ବଡ଼ ଭାଇ, ସୁଖରେ ଦୁଃଖରେ ତୁ ପରା ମତେ ବାଟ ବତେଇବା କଥା, ତୁ କଣ ଏମିତି ହଉଛୁ? ଚାଲ ସଖୀ, ଚାଲ।
ନାଇଁ ନାଇଁ, ଆମର ସେଠିକି ଯିବା ଦରକାର ନାହିଁ, ସେମାନେ ସମସ୍ତେ ତମରି ପାଖକୁ ଫେରି ଆସୁଛନ୍ତି।
ସତରେ ବାପୁ ତମେ ମହାନ, ସତରେ ତମ ମହାତ୍ମା, ତମ ଅହିଂସା ମନ୍ତ୍ର ଅନ୍ଧାରକୁ ଆଲୋରେ ପରିଣତ କରେ, ଧୂସର ପୃଥିବୀରେ ସବୁଜିମା ସୃଷ୍ଟି କରେ। ସତରେ ତମେ ଫେରି ଆସିଛ ବାପୁ, ସତରେ ତମେ ଫେରି ଆସିଛ।
ଗୋଗା କିନ୍ତୁ ସମସ୍ତଙ୍କୁ ଫେରିବା ରାସ୍ତା ବନ୍ଦ କରିଦେବ। କେହି ଜଣେ ବି ଏଠୁ ଜୀବନ ନେଇ ଫେରି ପାରିବନି।
ଦେଖ ଗୋଗା, ମୁଁ ମୋ ଲଢ଼େଇର ବାଟ ବଦଳି ଦେଇଛି। ଯଦି ତମେ ପାରୁଛ ହିଂସାର ବାଟ ଛାଡ଼ି ଅହିଂସା ମନ୍ତ୍ର ଦୀକ୍ଷିତ ହେଇଯାଅ, ଏ ବସ୍ତିର ଭାଇମାନଙ୍କ ସହିତ ଭାଇ ହେଇଯାଅ।
ହେଲା ଭାଇ, ଆବେ କିଏ କା ଭାଇ?
ମୁଁ ତମ ଭାଇ।
ଏ ହରାମ, ଏ ତୋର ଯଦି ମୋ ଉପରେ ପ୍ରତିଶୋଧ ନେବା ଥିଲା ଆବେ ମୋ ସାମ୍ନା କଲୁନି, ମୋ ବେକଟାକୁ କାଟିଦେଲୁନି କାହିଁକି? କାହିଁକି ଭୀରୁ କାପୁରୁଷ ଭଳି ଲୁଚି ଲୁଚି ମୋ ଭଉଣୀର ଜୀବନ ନେଇଗଲୁ? ଆବେ କାହିଁକି ତାକୁ ସବୁଦିନ ପାଇଁ ଚୁପ୍ କରିଦେଲୁ?
ମୁଁ ତମ ଭଉଣୀର ଜୀବନ ନେଇଛି?
ହଁ, ତୁ ଗତକାଲି ନାଗେଶ୍ୱର ବାବୁଙ୍କ ଘରକୁ ଯାଇ ଲୁଚି ଲୁଚି ତୁ ତା ତଣ୍ଟି ଚିପି ମାରି ଦେଇ ଆସିଛୁ।
ନାଇଁ ଗୋଗା, ନାଇଁ। ରାଜା 4 ଦିନ ହେଲା ଗୋଟେ ଅନଶନରେ ବସିଥିଲା, ଗୋଟେ ମିନିଟ୍ ଜାଗା ସେଠି କୁଆଡ଼େ ଯାଇନି। ଆଉ ଗୋଟେ ଅହିଂସାର ପୂଜାରୀ ଅନଶନକାରୀଙ୍କ ନାଁରେ ଏତେ ବଡ଼ ମିଛ କଥା କହନା ଗୋଗା, ପାପ ହବ ତୋର ପାପ।
ଏ କଣ କରିବେ? ହଁ, ଆମେ ପାପି, ତୋ ସତୀ ପୁଣ୍ୟବତୀ ନାଇଁ? ଆବେ ତୋ ସତୀ ପୁଣ୍ୟବତୀ ନିଲାମ ନ କରିଦେଇଛି, ତା ନହେଲେ ମୋ ନା ଗୋଗା ନୁହେଁ।
ନା ଗୋଗା, ନାଇଁ, ତମେ ସେ ଭୁଲ କରନି। ରୋଜି ଭଳି ସଖୀ ତମର ଆଉ ଗୋଟେ ଭଉଣୀ, ତାର ଏମିତି ସର୍ବନାଶ କରନା। ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ଧରୁଛି।
ଏ ହରାମଜାଦା, ମୋ ସହିତ ଲଢ଼େଇ କରୁଥିଲୁ ପରା? ହଁ, ଗୋଗା ଭଳି ଗର୍ଦନ କାଟୁଥିବା ଲୋକଙ୍କୁ ସଜା ଦେବା ରାଜାର ସଉକ। ଆବେ ଦେ ସଜା, ଅବେ ଦେ।
ଗୋଗା, ମୋ କଥା ଟିକେ ଶୁଣ ଗୋଗା।
ଆବେ ତୁ ମୋ ଭଉଣୀକୁ ମୋ ପାଖକୁ ଛଡ଼େଇ ନେଇଛୁ ମାନେ ତୋର ବଞ୍ଚିବାର ଅଧିକାର ଟିକିଏ ବି ନାହିଁ। କାରଣ ମୋ ଗୋଗା ଗୋଗା ଗୋଛାଏ ଗୋଛି କାଟେନି, ଗର୍ଦନ କାଟେ।
ଆଉ ଅଟିଗଲ କାହିଁକି? ମାର ଗୋଗା ଭାଇ, ସେ ମା ପୁଅ ଦିଟାକୁ ହାଣି ଦିଖଣ୍ଡ କରିଦିଅ।
ରୁଦ୍ର
ଭାଇ, ତମେ ଫେରି ଆସିଛ ଭାଇ, ମତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ।
ନାଇଁ ରାଜା, ନାଇଁ ରାଜା, ଭାଇର ଜାଗାଟା ଭାଇର ପାଦ ତଳେ ନୁହେଁ ରେ, ଭାଇର ଛାତି ଭିତରେ। ଭାଇ।
ବାহ ବାହ ରୁଦ୍ର ବାହ, ନିଜ ଭାଇକୁ କୋଳେଇ ନେବା ପାଇଁ ଏଇ ରାଜାର ଜିଦ୍ରେ ତମେ ମୋ ଭଉଣୀର ତଣ୍ଟି ଚିପି ମାରି ଦେଇ ଆସିଛ ନା?
ନାଇଁ, ତାମାନେ ରୋଜି।
ରୁଦ୍ର, କଣ ହେଇଛି କିରେ ମୋ ବୋହୂର?
ରୋଜି ଭାଉଜକୁ କିଏ କୁଆଡ଼େ ମାରି ଦେଇଛନ୍ତି।
ନା ନୁହେଁ, ହଁ, ଗତକାଲି ନାଗେଶ୍ୱର ବାବୁଙ୍କ ଘରକୁ ଯାଇ ତୋର ଏ ଦି ପୁଅ ତା ତଣ୍ଟି ଚିପି ମାରି ଦେଇ ଆସିଛନ୍ତି। ହରାମଜାଦା।
ଗୋଗା, ମୋ ପୁଅଙ୍କୁ ମାରିଲୁ କିରେ ଗୋଗା?
ରୁହ ଗୋଗା ଭାଇ, ସେମାନଙ୍କୁ ଆଉ ମାରନି, ସେମାନଙ୍କର କିଛି ଦୋଷ ନାହିଁ। ତମ ଭଉଣୀକୁ କିଏ ମାରିଛି ମୁଁ ମୋ ନିଜ ଆଖିରେ ଦେଖିଛି।
ତୁ ଦେଖିଛୁ?
ହଁ ଗୋଗା ଭାଇ, ଝରକା ଫାଙ୍କରେ ଲୁଚି ଲୁଚି ମୁଁ ସବୁ ଦେଖିଛି। ସେଦିନ ନାଗେଶ୍ୱର ବାବୁଙ୍କ ଘରୁ କ୍ଷୀର ନେଇଗଲା ବେଳେ ରୁଦ୍ର ଭାଇ ଫେରି ଆସୁଥିବାର ଦେଖିଲି। ଠିକ୍ ସେଇଦିନ ନାଗେଶ୍ୱର ବାବୁଙ୍କ ଜୀବନରୁ ଶେଷ କରିଦେବା ପାଇଁ ଅଣ୍ଟିରେ ଛୁରୀଟେ ବି ଲୁଚେଇ ରଖିଥିଲି। ମିଛରେ ମିଛରେ ତାକୁ ଆପଣାର କରିବାକୁ ଚେଷ୍ଟା କଲି। ସେ ସମୟରେ ମୋତେ କୋଳେଇ ନେବା ସମୟରେ ରୋଜି ଦେଇ ଆସି ପହଞ୍ଚିଗଲେ। ମୋତେ ଗାଳି ଗୁଲଜ କରି ସେଠୁ ବାହାର କରିଦେଲେ। ମୁଁ ଚାଲିଗଲା ପରେ ମୋତେ ନେଇ ତାଙ୍କ ଭିତରେ ବହୁତ ଯୁକ୍ତି ତର୍କ ହେଲା। ଶେଷରେ ସେ ନାଗେଶ୍ୱର ବାବୁ ରୋଜି ଦେଇ ତଣ୍ଟିଟାକୁ ଚିପି ସେଇଠି ମାରିଦେଲେ।
ମୁଁ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
କହ ଗୋଗା, ଆଜି କାହା ଗର୍ଦନ କାଟିବୁ, ରାଜାର ନା ନାଗେଶ୍ୱର ନାଗର?
କହ ଗୋଗା ଭାଇ, ତୋ ଭଉଣୀ ହତ୍ୟାର ପ୍ରତିଶୋଧ ତ ନବୁ ନା ନାହିଁ?
ହଁ ଗୋଗା, ଏବେ ବି ସମୟ ଅଛି, ତମେ ସେ ହିଂସାର ବାଟ ଛାଡ଼ି ଅହିଂସା ମନ୍ତ୍ର ଦୀକ୍ଷିତ ହେଇଯାଅ। ଏ ବସ୍ତିର ଭାଇମାନଙ୍କ ସହିତ ଭାଇ ହେଇଯାଅ।
ଏ ବସ୍ତିର ମଣିଷମାନେ କେହି ତମର ପର ନୁହନ୍ତି ଗୋଗା ଭାଇ, ସମସ୍ତେ ତମର ଭାଇ, ବନ୍ଧୁ, କୁଟୁମ୍ବ।
ହଁ ରେ ଗୋଗା, ରାଜା ରୁଦ୍ର ତୋ ଭାଇ ପରି, ଆରେ ମୁଁ ତୋ ମା ପରି।
ହଁ ଗୋଗା ଭାଇ, ମୁଁ ସଖୀ ନୁହେଁ, ମୁଁ ତମ ଭଉଣୀ ରୋଜି।
କହ ଗୋଗା, ସେଦିନ ରାମୁ, ଛୋଟୁ, ସାରି, ସପନା, ରହିମୀର ଜୀବନ ନେଇଗଲୁ, କି କ୍ଷତି କରିଥିଲେ ସେମାନେ ତୋର? କି ଅପରାଧ କରିଥିଲେ ସେମାନେ?
କୁହ ଗୋଗା ଭାଇ, ପ୍ରଶ୍ନ ଉତ୍ତର ଦିଅ।
କହ।
ହଁ, ବନ୍ଦ କର କହୁଛି, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି। ପାଗଳ ପାଗଳ ହାତୀ ଭଳି ଚିତ୍କାର କରି ମୁଁ ଜଙ୍ଗଲରେ ଭୂମିକମ୍ପ ସୃଷ୍ଟି କରିଦେବି। ମାଉନ୍ତ ଲୁହା କୋଳିକୁ ନିଜକୁ ମୁଖ ନେଇ ସେଇ ମାଉନ୍ତର ଛାତି ଉପରେ ପାଦ ରଖି ମୁଁ ଜଙ୍ଗଲଟାକୁ ଶେଷ କରିଦେବି। ମରିବେ ମାନେ ମରିବେ।
ଠିକ କହିଛୁ ଗୋଗା, ନାଗେଶ୍ୱର ନାଗ ଭଳି ମାଉନ୍ତ ମାନଙ୍କର ମରଣ ନହେଲେ ଆମ ଅଞ୍ଚଳକୁ ଶାନ୍ତି ଫେରିବନି। ଆମ ଆମ ଭିତରେ ହଣାକଟା ଲଗାଇ ସେମାନେ ତାଙ୍କ ସ୍ୱାର୍ଥ ହାସଲ କରି ଚାଲିବେ।
ରାମୁ, ରହିମ, ଛୋଟୁ, ସପନାର ଜୀବନ ନେବେ।
ହଁ ଗୋଗା ଭାଇ, ବାହାରୁ ଆସି ଆମର ଜାଗାରେ ଆମର ଉପରେ ଜୁଲୁମ କରିବେ।
ଏ ସମସ୍ୟାର ସମାଧାନ ତମେ ହିଁ କରିବ ଗୋଗା ଭାଇ, ତମେ ହିଁ କରିବ।
ଏ ବସ୍ତିର କାହାର କିଛି ହେଇଗଲେ ତମରି ଆଖି ଲୁହ ଝରିବ ଗୋଗା, ତମରି ଆଖି ଲୁହ ଝରିବ।
ଇଏ ବସ୍ତିର କାହାର କିଛି ଭଲ ମନ୍ଦ ହେଇଗଲେ ତାଙ୍କ ଦୁଆରେ ଛିଡା ହବୁ ତୁ। ଆରେ କାହାର ମରଣ ଖବର ଶୁଣିଲେ 6 ଖଣ୍ଡ କାଠରେ କୋକେଇ ବାନ୍ଧିବୁ।
ଗୋଗା ଭାଇ, ଦେଖିପାରୁଛ ଇଏ ଭରସାର ହାତ ଗୁଡ଼ା କେମିତି ସବୁ ତମରି ଆଡ଼କୁ ଲମ୍ବି ଆସୁଛି? ଆମ ହାତ ଉପରେ ହାତ ରଖି କୁହ ଗୋଗା ଭାଇ, ମୁଁ ସେ ନାଗେଶ୍ୱର ନୁହଁ, ମୁଁ ଏ ବସ୍ତି ଭାଇ ମାନଙ୍କର। କୁହ ଭାଇ।
ଦେଖ ରସରାଜ, ଆରେ ଦେଖ ଏ ଗୋଗା କେମିତି ଫେରୁଛି ଦେଖ। ବାଟବଣା ରାସ୍ତାରେ କଣ୍ଟା ପଡ଼େ ଲଉ ଲୁଆଣେଇ ଏ ଗୋଗା, ଏ ଗୋଗା ପଡ଼ି ଉଠି ଧାଇଁଛି ଦେଖ।
ଗୋଗା ଭାଇ,
ଦେଖ, ଆରେ ଦେଖ, ଗାଁ ମୁଣ୍ଡେ ଛିଡ଼ାଇ ତାର ଆପଣା ଲୋକମାନଙ୍କୁ ସେ ବଡ଼ ପାଟି କରି ଡାକୁଛି, ଏ ରାଜା, ଏ ରୁଦ୍ର, ହେ ଶଙ୍କର। ଆରେ ଆରେ ମୋ ବସ୍ତିର ଲୋକମାନେ ସବୁ ଭଲ ଅଛନ୍ତି ତ?
ଗୋଗା ଭାଇ,
ଏ ଶଙ୍କର, ଏ ଦେଖ, ଏ ଗୋଗା କେମିତି ସେ ନାଳ ପାଖରେ ଛିଡ଼ା ହେଇ ସ୍କୁଲକୁ ଯାଉଥିବା ସେଇ କୁନି କୁନି ପିଲାମାନଙ୍କୁ କେମିତି କାନ୍ଧରେ ବସେଇ ନାଳ ପାରି କରି ଦଉଛି ଦେଖ।
ଗୋଗା ଭାଇ,
ଏ ସଖୀ, ଏଇ ଦେଖ, ଏ ଗୋଗା କେମିତି ତା ରାକ୍ଷୀ ଭଉଣୀ ସାବିଟାକୁ ସବାରିରେ ବସେଇ ତା ଶାଶୁ ଘରକୁ ବିଦା କରିଦଉଛି ଦେଖ। ହାକୁମ ଧବଲ ହଇ ହଇୟା ହାକୁମ ଧବଲ, ହାକୁମ ଧବଲ ହଇ।
ଗୋଗା,
ଏ ରାଜା, ଏଇ ଆରେ ଗାଁ ମୁଣ୍ଡ ସେ ନୀରମାଟା ବଡ଼ ବେମାରରେ ମରିଗଲା ବୋଲି କେହି ତା ଶବକୁ ଛୁଉଁନାହାନ୍ତି।
ଗୋଗା,
ହେଲେ ଗୋଗା, ଏ ଗୋଗା ଏକା ଏକା ତା ଶବକୁ କାନ୍ଧରେ ପକେଇ କେମିତି ମଶାଣିକି ନେଇଯାଉଛି ଦେଖ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଗୋଗା ଭାଇ,
ତମମାନଙ୍କ ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ନା? ଏତେ ପାପ ପଙ୍କ ଭିତରେ ବୁଡ଼ି ରହିଥିବା ଏ ଗୋଗାଟା ଏତେ ଶୀଘ୍ର ବଦଳିଗଲା କେମିତି? ବିଶ୍ୱାସ ହଉନି ନା? କିଏ ତାକୁ ବାଟକୁ ଆଣିଲା? ରସାସ ତମେ ଆଣିଛ, ମାଉସୀ ତମେ ଆଣିଛ। ସତରେ ଯଦି ଏ ଗୋଗାକୁ ତମେ ଭଲ ବାଟକୁ ଆଣିବାକୁ ଚାହୁଁଥାଅ ତାହେଲେ ନିଅ, ଆରେ ନିଅ, ନିଅ, ନିଅ ଏ ବାଡ଼ି, ଆରେ ନିଅ, ପିଟି ପିଟି ମୋ ପିଠିଟାକୁ ପଟେଇ ଦିଅ।
ନାଇଁ ନାଇଁ, ନାଇଁ ଗୋଗା ଭାଇ।
ଆରେ ମାର। ହେଲେ ହେଲେ ତମମାନଙ୍କ ପାଖକୁ ମୁଁ ଆଉ ଗୋଟେ ଅନୁମତି ମାଗିବି। ଯିଏ ମୋ ଭଉଣୀକୁ ମୋ ପାଖରୁ ଛଡ଼େଇ ନେଇଛି, ଯିଏ ମୋ ଭାଇମାନଙ୍କ ଠାରୁ ମୋତେ ଦୂରେଇ ଦେଇଛି, ସେଇ ବିଦେଶୀ ଦଲାଲ ନାଗେଶ୍ୱର ରାୟର ମୁଣ୍ଡଟାକୁ କାଟି ଆଣି ଏ ବସ୍ତିରେ କବର ଦେଲା ପରେ ମୁଁ ତମମାନଙ୍କ ପାଖକୁ ଫେରିବି। ଏଇଟା ଗୋଗାର ପ୍ରତିଜ୍ଞା।
Eastern Opera, Eastern Opera.